ସ୍ୱାଭିମାନ ଅଞ୍ଚଳର ଅଭାବର କାହାଣୀ ନାହିଁ ନାହିଁରେ ଚାଲିଛି ଏଠି ବିକାଶ। କହିବାକୁ ଗଲେ ଏବେ ସ୍ୱାଭିମାନ ଅଞ୍ଚଳ କେବଳ ଏକ ଭେଳିକି ହୋଇ ରହିଯାଇଛି। ଏଠି ସ୍କୁଲରେ ନାହାନ୍ତି ଶିକ୍ଷକ, ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଗାଁକୁ ନାହିଁ ରାସ୍ତା ଖଣ୍ଡେ। ଚାଲି ଚାଲି 6 କିଲୋମିଟର ଆସିବା ପରେ ଲୋକେ ବୋର୍ଡ ଧରି ଜଳଭଣ୍ଡାର ପାର ହେଉଛନ୍ତି। ସ୍ୱାଭିମାନ ଅଞ୍ଚଳର ଏପରି ବିକାଶକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି ପ୍ରାୟ 1000 ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ଦୀର୍ଘ 6 କିଲୋମିଟର ଯାଏଁ ବିଭିନ୍ନ ସ୍ଲୋଗାନ କରି ପଦଯାତ୍ରାରେ ଆସିବା ପରେ ଲଞ୍ଚ ଏବଂ ବୋଟ୍ ଚଢ଼ି ଜଳଭଣ୍ଡାର ପାର ହୋଇ ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଏପରି ଚିତ୍ର ବାସ୍ତବରେ ସ୍ୱାଭିମାନ ଅଞ୍ଚଳର ସମସ୍ୟାକୁ ହିଁ ବୟାନ କରୁଛି। ସେପଟେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ବେଳେ 5 ଦିନ ଧରି ସେ ଅନୁପସ୍ଥିତ ଥିବାରୁ ତାଙ୍କୁ ଭେଟି ହେବ ନାହିଁ ବୋଲି ପ୍ରଶାସନିକ ଅଧିକାରୀ ଲୋକଙ୍କୁ କହିଛନ୍ତି। ତେବେ ଜିଲ୍ଲାପାଳଙ୍କୁ ଭେଟିବା ବିନା ସେମାନେ ଫେରିବେ ନାହିଁ ବୋଲି ଅଡ଼ି ବସି ମାଲକାନଗିରିରେ ପଦଯାତ୍ରା କରିବେ ବୋଲି ଧମକ ଦେଇଛନ୍ତି ଅଭିଭାବକ। ଏ ଘଟଣା ପରେ ଆଜି ଚିତ୍ରକୋଣ୍ଡାରେ ସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି।
ବୋଲେ ପିଲାଟୋକି ଦେଖ, ଅନ୍ଧକାର ଭିତରେ ରହିକରି କିଏ ମିଶା ପଢ଼ାପଢ଼ି କରତ ନାହିଁ, ପଢ଼ାପଢ଼ି କରତ ନାହିଁ କି ଆମେ ଏ ପିଲାମାନେ କେତେ ବେକାରରେ ରହିବା। କୋନ ଗୋଟେ ଟିଚର ନାହିଁ କି କୋନ ଗୋଟେ ଅଙ୍ଗନବାଡ଼ି ଦିଦି ନାହିଁ, ସେ କୋନ ପିଲାଟୋକେ କାକେ ଦେବା ଲୋକ ନାହିଁ। ତେବର ପାଇକେ ଏ ମେଡ଼ିକାଲ ମିଶା ନାହିଁ, ପିଲାଟୋକେ ଜୋର ଦୁଃଖ ଆଇଲେ ମିଶା କାଇଟା କରବା ଲୋକ ନାହିଁ। ତେବେ କଲେକ୍ଟର ପାଖେ ଯୁ ଆମର ଦୁଃଖ ଜଣାଇ ଦେଖୁ, ଜିଲ୍ଲାପାଳକେ କାଇ କରସି କି ନ କରେ ବୋଲିକରି ଆଇଲୁନି।
2 ବର୍ଷ ହେଲା ଆମ ହାଇସ୍କୁଲରେ ହାଇସ୍କୁଲ ଟିଚର ନାହାନ୍ତି। ଆମେ କେମିତି ପାଠ ପଢ଼ିବୁ? ସେଇଥିପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି ଆମକୁ। ଯଦି ହାଇସ୍କୁଲ ଟିଚର ନଥିବେ, ତାହେଲେ ଆମେ କେମିତି ପାଠ ପଢ଼ି ଭଲ ମଣିଷ ହେବୁ?
ସେମାନଙ୍କର ମୁଖ୍ୟ ଦାବି ହେଉଛି ଗୋଟେ ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ଚାଇଲ୍ଡ ପ୍ରୋଟେକ୍ସନ୍ ପାଇଁ ଯେଉଁଟାକି ଅଙ୍ଗନବାଡ଼ି ୱାର୍କରମାନଙ୍କର ନିଯୁକ୍ତି, ତା ସହିତ ସେଇଠି ରହିବା ବ୍ୟବସ୍ଥା। ତେଣୁକରି ଏଇ ତିନୋଟି ବ୍ୟବସ୍ଥାକୁ ନେଇକି ସେମାନେ ମୁଖ୍ୟ ଦାବି ନେଇକି ଆସିଛନ୍ତି। ଆମେ ସେଇଟା ମଧ୍ୟ ଆମେ ମେମୋରାଣ୍ଡମ୍ ରଖିକି ଆମର ଜିଲ୍ଲାପାଳଙ୍କୁ ଜଣାଇବୁ ଆଉ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଆମେ ଜଣାଇକି ସେଇଟା କିପରି ଅତି ଶୀଘ୍ର ସମାଧାନ ହେଇପାରିବ ସେ ମଧ୍ୟ ବ୍ୟବସ୍ଥା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୁ, ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, କୁହାଯାଉଥିଲା ଚିତ୍ରକୋଣ୍ଡା ଅଞ୍ଚଳର ବିକାଶ ହେବ, ସ୍ୱାଭିମାନ ଅଞ୍ଚଳର ବିକାଶ ହେବ, କିନ୍ତୁ ବିକାଶ ଏଠି ଅପହଞ୍ଚ ରହିଛି, ଯାହା ଲୋକଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡ଼ୁଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଉଚ୍ଚ କ୍ଲାସର ପିଲାମାନଙ୍କୁ ତଳ ଶ୍ରେଣୀରେ ପାଠ ପଢ଼ୁଥିବା ଟିଚରମାନେ, ଶିକ୍ଷକମାନେ ଯେହେତୁ ପାଠ ପଢ଼ୁଛନ୍ତି, ସେମାନେ ବୁଝିପାରୁନାହାନ୍ତି, ଗମନାଗମନର ସୁବିଧା ନାହିଁ। ତ ନାହିଁ ନାହିଁରେ ଚାଲିଛି ସ୍ୱାଭିମାନ ଅଞ୍ଚଳ। ତାର ଆକ୍ରୋଶ ଲୋକଙ୍କ ଭିତରେ କେତେ ଅଧିକ ଏବେ ଦେଖିବା ପାଇଁ ମିଳୁଛି, ତାର ପ୍ରତିକ୍ରିୟା ମାଲକାନଗିରିରେ ଏବଂ ଚିତ୍ରକୋଣ୍ଡାରେ କ'ଣ ପ୍ରତିଫଳିତ ହେଉଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ସନ୍ଧ୍ୟା ସମୟରେ ଲଞ୍ଚ 6ଟି ଲଞ୍ଚ ଏବଂ ଦେଶୀ ଡଙ୍ଗା ଯୋଗେ ପ୍ରାୟ 1300 ଲୋକ ଚିତ୍ରକୋଣ୍ଡା ଲଞ୍ଚ ଘାଟରେ ଆସି ପହଞ୍ଚିଥିଲେ। ସେମାନଙ୍କର ମୁଖ୍ୟ ସମସ୍ୟା ଅଛି, ସ୍ୱାଭିମାନ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡାକ ଅଛି ଏବଂ ଅଙ୍ଗନବାଡି କେନ୍ଦ୍ର ଗୁଡାକ ଅଛି, ସେଠାରେ ଶିକ୍ଷକ ଯାଉନାହାନ୍ତି, ଅଙ୍ଗନବାଡି ଦିଦି ମଧ୍ୟ ସେଠାରେ ଉପସ୍ଥିତ ହଉନାହାନ୍ତି, ଯାହା ଚିତ୍ରକୋଣ୍ଡାରେ ରହିକି ସେମାନେ ନିଜ ଦରମା ପାଉଛନ୍ତି, କିନ୍ତୁ ସ୍ୱାଭିମାନ ଅଞ୍ଚଳକୁ ଯାଉନାହାନ୍ତି। ମୁଖ୍ୟ ସମସ୍ୟା ଗମନାଗମନ ମଧ୍ୟ ସେଇ ଅଞ୍ଚଳରେ ଦେଖିବାକୁ ମିଳୁଛି। ଯଥା ଯନ୍ତ୍ରୀ, ପଣସପୁଟ, ଯୋଡାମ, ଅଣ୍ଡରାପାଲି ଓ କାଜଲମାମୁଡି ପଞ୍ଚାୟତର ପ୍ରାୟ 1300 ଲୋକ ଆସି ଚିତ୍ରକୋଣ୍ଡା ଲଞ୍ଚ ଘାଟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସଂଗ୍ରାମ,
କ'ଣ ରହୁଛି ସେମାନଙ୍କର ଦାବି? ପ୍ରକୃତରେ କେତେ ଅଭାବ ଅସୁବିଧା ଭିତରେ ସେମାନେ ଚଳୁଛନ୍ତି? ସରକାରୀ ଯୋଜନାର ସୁଫଳ ପ୍ରକୃତରେ ବିଚ୍ଛିନ୍ନ ଅଞ୍ଚଳବାସୀଙ୍କ ପାଖରେ ବା ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚି ପାରୁନି କି? ଏପରିକି ଅଙ୍ଗନବାଡ଼ି ଦିଦି ମଧ୍ୟ ଗାଁରେ ନାହାନ୍ତି, ଏ ଅଭିଯୋଗ ସେମାନେ ଆଣୁଛନ୍ତି।
ଦେଖନ୍ତୁ ସଂଗ୍ରାମ, ଗୁରୁପ୍ରିୟା ସେତୁ ଉଦ୍ଘାଟନ ନେଇ ପ୍ରାୟ ବର୍ଷ ବିତି ଯାଇଛି। ସେଥିମଧ୍ୟରେ 3ଟି ପଞ୍ଚାୟତ ବାହ୍ୟ ଜଗତକୁ ଯୋଗାଯୋଗ ହୋଇପାରିଛି, ଅନ୍ୟ 7ଟି ପଞ୍ଚାୟତ ଏବେ ମଧ୍ୟ ଅପହଞ୍ଚ ହୋଇ ରହିଛି, ଯାହାଫଳରେ ଏହି ଅଞ୍ଚଳ ଗୁଡ଼ିକରେ ପ୍ରଶାସନ ତରଫରୁ କୌଣସି ଉନ୍ନତିକରଣ ଯୋଜନା ଗୁଡ଼ିକ ସେଇ ଅଞ୍ଚଳରେ ପହଞ୍ଚି ପାରୁନି। ଯାହା ବିଚ୍ଛିନ୍ନାଞ୍ଚଳବାସୀଙ୍କର କହିବା କଥା, ସ୍କୁଲ ଯେଉଁ ସ୍କୁଲ ଗୁଡାକ ଅଛି ସେଇ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି, ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଅଙ୍ଗନବାଡି ଦିଦି ମଧ୍ୟ ଯାଉନାହାନ୍ତି, ଯାହା ଏଇ 5ଟି ପଞ୍ଚାୟତର ଲୋକଙ୍କର କହିବା କଥା। ସେମାନଙ୍କର ମୁଖ୍ୟ ସମସ୍ୟା ହେଲା ଏଇ ଅଞ୍ଚଳରେ ଯେଉଁ ଶିକ୍ଷକମାନେ କାର୍ଯ୍ୟରତ ସେମାନେ ଆସିକି ଶିକ୍ଷାଦାନ କରନ୍ତୁ, ଯାହା ଫଳରେ ଶିକ୍ଷାଦାନ ନ କରିବା ଫଳରେ ପିଲାମାନେ ମୂର୍ଖ ହୋଇ ଜମିରେ ଚାଷ।
କିନ୍ତୁ ବିଜୁ, ଆଉ ଗୋଟେ କଥା, ପ୍ରଶାସନିକ ଅଧିକାରୀମାନଙ୍କୁ ସେମାନେ ଯେଉଁ କ୍ଷୋଭ ବି ଜଣାଉଛନ୍ତି, ତା ପଛରେ ଆଉ ଗୋଟେ ଦିଗ ଦେଖନ୍ତୁ ଯେ ଶିକ୍ଷକଟିଏ ବାହାରୁ ଯାଇକି ସେଠି ରହିବା ପାଇଁ ଏବଂ ଡାକ୍ତରଟିଏ ରହିବା ପାଇଁ ଯେଉଁ ସୁବିଧା ସୁଯୋଗ ଆନୁଷଙ୍ଗିକ ଆବଶ୍ୟକତା ଦରକାର, ତାହା ସେଠି ଉପଲବ୍ଧ ହେଉଛି କି ନାହିଁ? ତ ପ୍ରଶାସନିକ ସ୍ତରରେ ମଧ୍ୟ ଏ ଦିଗରେ ଉଦ୍ୟମ କରାଯିବା ଦରକାର ଯେ ବାହାରୁ ଜଣେ ଯାଇ ସେଠି ଚାକିରି କରିବା ପାଇଁ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ତାକୁ ଯୋଗାଇ ଦେବାର ଆବଶ୍ୟକତା ଅଛି।
ଦେଖନ୍ତୁ ସଂଗ୍ରାମ, ସେଇ ଅଞ୍ଚଳରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡି ଦିଦିଙ୍କର ରହିବା ପାଇଁ କୌଣସି ବନ୍ଦୋବସ୍ତ ମଧ୍ୟ ଏପର୍ଯ୍ୟନ୍ତ କରାଯାଏ ନାହିଁ। ଯାହା ସ୍କୁଲ ମଧ୍ୟରେ ଯାଇକି ହିଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡି ଦିଦିମାନେ ଯାଇକି ରହିଥାନ୍ତି। କିନ୍ତୁ ପ୍ରାୟ 5ରୁ 6 ବର୍ଷ ହବ ଟୋଟାଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡି କର୍ମୀ ଗୁଡା ସେଠାରେ ଯାଉନଥିବାରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
ଓକେ ବିଜୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସ୍ୱାଭିମାନ ଅଞ୍ଚଳର ଲୋକଙ୍କର ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି। ବିକାଶର ସ୍ୱପ୍ନ ସେମାନେ ଦେଖୁଛନ୍ତି ସତ, କିନ୍ତୁ ବିକାଶ ସେମାନଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। ସେଥିପାଇଁ 6 କିଲୋମିଟର ଚାଲିବା ପରେ ଲଞ୍ଚରେ ଜଳଭଣ୍ଡାର ପାର ହୋଇ ସେମାନେ ଚିତ୍ରକୋଣ୍ଡାରେ ପହଞ୍ଚୁଛନ୍ତି। ଏଠି ବସ୍ ଚଳାଚଳ ଆଜି ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗୋଟିଏ ପଟେ ଜିଲ୍ଲାପାଳ 5 ଦିନ ହେଲା ଅନୁପସ୍ଥିତ ଅଛନ୍ତି, କିନ୍ତୁ ଏପଟେ ଏମାନେ ଅଡ଼ି ବସିଛନ୍ତି ଯେ ଜିଲ୍ଲାପାଳଙ୍କୁ ଭେଟିବା ବିନା ସେମାନେ ଘରକୁ ଫେରିବେ ନାହିଁ। ତ ଏମିତି ଏକ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଲୋଗାନ ଦେଇ ନାରାବାଜି କରୁଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକ, ବିଶେଷ କରି ଛାତ୍ରଛାତ୍ରୀମାନେ। ସେମାନଙ୍କୁ ମୌଳିକ ଆବଶ୍ୟକତା ଯୋଗାଇ ଦିଆଯାଉ, ଯାହା ସେମାନଙ୍କର ପ୍ରମୁଖ ଦାବି।
ଭୋକ ଲାଗିଲେ ହିଁ ଜଣେ କମେଇବାକୁ ଯିବ, ଭୋକ ଲାଗିଲେ ହିଁ ସେ ପେଟ ପାଇଁ ଯିବ।